Good afternoon, dear students. ଆମେ ଲାଷ୍ଟ କ୍ଲାସରେ ପଢ଼ିଥିଲେ development of female gametophyte, megasporogenesis, ଏଗୁଡ଼ା ସବୁ ପଢ଼ିଥିଲେ। ଆଜି ଆଉ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ମୁଁ ତୁମକୁ ପଢ଼େଇମି, ଡବଲ ଫର୍ଟିଲାଇଜେସନ୍, ଯେଉଁଟାକି most important for 2020. Okay, ତ ଦେଖିବା, ଆମେ ଲାଷ୍ଟ କ୍ଲାସରେ ଯାହା ଟିକେ ପଢ଼େଇଥିଲି ଆଉ ଥରେ ତାକୁ ଟିକେ ରିମାଇଣ୍ଡ କରିଦେଉଛୁ, କାରଣ ଡେଭଲପମେଣ୍ଟ ଅଫ୍ ଫିମେଲ୍ ଗ୍ୟାମେଟୋଫାଇଟ୍ ଆଉ ଡବଲ ଫର୍ଟିଲାଇଜେସନ୍ ବହୁତ ରିଲେସନ୍ ଅଛି। ଓକେ, ସୋ ଅଛି ଯେ ଡାଇଗ୍ରାମଟା କରିଥିଲେ ଆମେ ଫିମେଲ୍ ଗ୍ୟାମେଟୋଫାଇଟ୍ର ଡେଭଲପମେଣ୍ଟ, ମୁଁ ଆଉ ଥରେ ବୁଝେଇ ଦେଉଛି, ଦେଖ। ମନେ ପଡୁଥିବ ଏଇ ଡାଇଗ୍ରାମଟା ଆମେ କରିଥିଲେ ଲାଷ୍ଟ କ୍ଲାସର। ତ ଉପରେ ଯେଟା ଥିଲା ଆମେ ତାକୁ ଚାଲାଜାଲ ଏଣ୍ଡ କହୁଥିଲେ, ସେଣ୍ଟର ଯେଟା ଥିଲା ତାକୁ ଆମେ ପୋଲାର ନ୍ୟୁକ୍ଲି କହୁଥିଲେ, ମାଇକ୍ରୋପାଇଲାର ଏଣ୍ଡର ଆଉ ଯୋଉ ତିନିଟା ସେଲ୍ ରହିଲା ଟୋଟାଲଟାକୁ ଆମେ ଏଗ୍ ଆପାରାଟସ୍ କହୁଥିଲେ। ଏଇ ତିନିଟା ସେଲ୍କୁ ମିଶେଇକି ଆମେ ଏଗ୍ ଆପାରାଟସ୍ କୁହାହଉଥିଲା। ସେ ଭିତରୁ ଦିଟା ସେଲ୍ ସିନର୍ଜିଡ୍ସ କୁହାଯାଏ, ବାକି ଗୋଟେ ସେଲ୍କୁ ଆମେ କ'ଣ କହୁଥିଲେ? ଏଗ୍ ସେଲ୍ କୁହାହଉଥିଲା। ଓକେ, ଆଉ ଚାଲାଜେଲ ଏଣ୍ଡ ଆଡ଼କୁ ଯୋଉ ତିନିଟା ସେଲ୍ ଥିଲା ତାକୁ ଆମେ ଆଣ୍ଟିପୋଡାଲ ସେଲ୍ କୁହାଯାଏ। ସବୁଟା ହାପ୍ଲଏଡ୍ ହବ। ଓକେ, ସୋ ମୁଁ କହିଥିଲି ତମକୁ ଇଚ୍ ସେଲ୍ର ଫଙ୍କସନ୍ କ'ଣ କ'ଣ ଥିଲା। ଆଣ୍ଟିପୋଡାଲ ସେଲ୍ର କାମ କିସ, ପୋଲାର ନ୍ୟୁକ୍ଲିୟର କାମ କିସ, ଏଗ୍ ଆପାରାଟସର କାମ କିସ, ସିନର୍ଜିଡ୍, ମାଇକ୍ରୋପାଇଲାର ଏଣ୍ଡ ସବୁଟାର ଫଙ୍କସନ୍ ତମକୁ ମୁଁ ଡିଟେଲ ଲାଷ୍ଟ କ୍ଲାସର ଏକ୍ସପ୍ଲେନ୍ କରିଦେଇଥିଲି। ତଥାପି ଟିକେ ଟିକେ କହିଦେଉଛି, କାରଣ ଲିଙ୍କ ରହୁଛି ଡବଲ ଫର୍ଟିଲାଇଜେସନ ଏମାନଙ୍କର। ତ ଆଣ୍ଟିପୋଡାଲ ସେଲ୍ ଯେଟା ରହିଲା ସେଟା ପୋଷ୍ଟ ଫର୍ଟିଲାଇଜେସନ ପରେ, ତାମାନେ ଫର୍ଟିଲାଇଜେସନ ପରେ ଇଏ ଡିଜେନେରେଟ୍ କରିଯାଏ। ଓକେ, ପୋଲାର ନ୍ୟୁକ୍ଲି ଯେଟା ରହିଲା ସେ ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସକୁ କନଭର୍ଟ ହବ, that is triploid 3n। କାମ କ'ଣ? Provides nutrition to the developing embryo. Okay, ବାକି ଯେଟା ମାଇକ୍ରୋପାଇଲାର ଏଣ୍ଡ ଆଡ଼କୁ ରହୁଛି, ମାଇକ୍ରୋପାଇଲାର ଏଣ୍ଡ ଦେଇକି ତମର ପୋଲେନ୍ ଟ୍ୟୁବଟା ଏଣ୍ଟ୍ରି କରିବ towards the ovule. So micropylar end ଯୋଉ ତିନିଟା ସେଲ୍ ରହିଲା ତାକୁ ଏଗ୍ ଆପାରାଟସ୍ କୁହାଯାଏ। ଏଇ ମାଇକ୍ରୋପାଇଲାର ଏଣ୍ଡ ଆଡ଼କୁ ଟିକେ ଲେୟାରଟା ଥିକ୍ ଥାଏ, କିଛି ସେଲୁଲାର ଡିପୋଜିସନ ହେଇକି ଥିକ୍ ଥିବ, ତ ସେଇଟାକୁ ଆମେ କ'ଣ କହୁଥିଲେ? Filiform apparatus. Filiform apparatus, confusion ହବନି। ଏଗ୍ ଆପାରାଟସ୍, ଫିଲିଫର୍ମ ଆପାରାଟସ୍ ଦିଟା ଟିକେ ଅଲଗା ଜିନିଷ। ଏଗ୍ ଆପାରାଟସ୍ ଏଇ ତିନିଟାକୁ ଆମେ କହୁଛେ, ଫିଲିଫର୍ମ ଆପାରାଟସ୍ ହେଲା ଏଇ ମାଇକ୍ରୋପାଇଲାର ଏଣ୍ଡ ଆଡ଼କୁ ଟିକେ ସେଲ୍ ୱାଲଟା ଥିକେନିଂ ହେଇଥାଏ, ସେଇଟାକୁ ଆମେ କ'ଣ କହୁଛେ? ଫିଲିଫର୍ମ ଆପାରାଟସ୍ କୁହାହଉଛି। ସେ ଭିତରୁ ତିନିଟା ସେଲ୍ରୁ ସେ ଭିତରୁ ଦିଟା ସେଲ୍ ସିନର୍ଜିଡ୍ କୁହାଯାଏ। ସିନର୍ଜିଡ୍ର କାମ କ'ଣ ନା it guides the pollen tube. Okay, ଯେତେବେଳେ ପୋଲେନ୍ ଟ୍ୟୁବଟା ଓଭ୍ୟୁଲ ବା ଏମ୍ବ୍ରିଓ ସେକ୍ ଭିତରକୁ ଯେତେବେଳେ ଏଣ୍ଟ୍ରି କରିବ ସେତେବେଳେ କ'ଣ ହବ? ତାକୁ ଗାଇଡ୍ କରିବ। ଏଗ୍ ସେଲ୍ କୁଆଡ଼େ ଅଛି, ପୋଲାର ନ୍ୟୁକ୍ଲି କୁଆଡ଼େ ଅଛି, ତେଣୁ ସେ ଗାଇଡ୍ କରାଏ କିଏ? ସିନର୍ଜିଡ୍। ବାକି ଏଗ୍ ସେଲ୍ର କାମ କ'ଣ? ଇଏ କ'ଣ କରିବ ନା ଆମର ଯୋଉ ମେଲ୍ ଗ୍ୟାମେଟ୍ ଦିଟା ଆସିଥାଏ ସେଠୁ ଗୋଟେ ମେଲ୍ ଗ୍ୟାମେଟ୍ ଏଇ ଏଗ୍ ସେଲ୍ ସହିତ ଫ୍ୟୁଜନ କରିବ। ଫ୍ୟୁଜନ ହେଲା ପରେ ଆମର ଜାଇଗୋଟ ତିଆରି ହେବ। ଜାଇଗୋଟରୁ କ'ଣ ତିଆରି ହେବ? ଏମ୍ବ୍ରିଓ। ଏଇଟା ଆମେ ପଢିଥିଲେ ଲାଷ୍ଟ କ୍ଲାସର। ଏଇଟା ହେଲା female gametophyte development or this is the structure of embryo sac or female gametophyte. Okay, ଏତିକି ଆମେ ଲାଷ୍ଟ କ୍ଲାସରେ ପଢିଥିଲେ। ଆଜି ଯେଟା ପଢିବା ଡବଲ ଫର୍ଟିଲାଇଜେସନ। ଦେଖିବା ଆମେ ମେଲ୍ ଗ୍ୟାମେଟୋଫାଇଟ୍ ପଢିଥିଲେ ଆମେ ଯୋଉ ମୁଁ ପୋଲେନ୍ ଟ୍ୟୁବ୍ ଦେଇକି ଦିଟା ମେଲ୍ ଗ୍ୟାମେଟ୍ସ ଏଣ୍ଟ୍ରି କରେ କିଆଡ଼େ ଟୁୱାର୍ଡସ୍ ଦ ଏମ୍ବ୍ରିଓ ସେକ୍ ବା ଓଭ୍ୟୁଲ ଆଡ଼କୁ ଏଣ୍ଟ୍ରି କରିବ, ସେଇ ଦିଟା ମେଲ୍ ଗ୍ୟାମେଟ୍ କୋଉ କୋଉ ଜାଗାରେ ମିଶୁଛନ୍ତି।
ବୁଝିପାରିଲ? ସୋ ଫାର୍ଷ୍ଟ ଡବଲ ଫର୍ଟିଲାଇଜେସନ ଯିବା ଆଗରୁ ମୁଁ କହୁଛି, ଆଗରୁ ଫର୍ଟିଲାଇଜେସନ କାହାକୁ କୁହାଯାଏ। ଡବଲ ଫର୍ଟିଲାଇଜେସନ ଏଠି ଆଜି ଆମେ ତିନିଟା ଲଙ୍ଗ କ୍ୱେଶ୍ଚନ କମ୍ପ୍ଲିଟ କରିବାକୁ ଯାଉଛୁ। ଫାର୍ଷ୍ଟ ଲଙ୍ଗ କ୍ୱେଶ୍ଚନ ଥିଲା development of male gametophyte, second long question development of female gametophyte or embryo sac, third long question ହେଲା ଡବଲ ଫର୍ଟିଲାଇଜେସନ। ତ ଏଇ ୟୁନିଟ୍ର ଆମର ଯେଉଁ ଅଛି sexual reproduction in flowering plant, ଏଥିରେ ଆମେ ତିନିଟା ଲଙ୍ଗ କ୍ୱେଶ୍ଚନ ଆମର ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଲ୍ଟରନେଟ୍ ହେଇକି ପ୍ରତିବର୍ଷ ପଡ଼ୁଛି, ମେଲ୍ ଗ୍ୟାମେଟୋଫାଇଟ୍, ଫିମେଲ୍ ଗ୍ୟାମେଟୋଫାଇଟ୍ ଆଉ ଗୋଟେ ହେଲା ଡବଲ ଫର୍ଟିଲାଇଜେସନ। ତ ଆମେ ଦୁଇଟା ଅଲରେଡି କମ୍ପ୍ଲିଟ୍ କରିସାରିଛେ, ଆଉ ଗୋଟେ ଅଛି କେଟା ଡବଲ ଫର୍ଟିଲାଇଜେସନ, ଆଜି ସେଟାକୁ କମ୍ପ୍ଲିଟ୍ କରିବା। ସୋ ଡବଲ ଫର୍ଟିଲାଇଜେସନ ଯିବା ଆଗରୁ what is fertilization first ଯିବା। What is fertilization? Fertilization କାହାକୁ କୁହାଯାଏ ଜାଣିଛ, ଏଟା ତମେ ଫାର୍ଷ୍ଟ ଇୟରରେ ପଢା ହେଇଛି। ଫର୍ଟିଲାଇଜେସନ କାହାକୁ କୁହାଯାଏ ନା it is the fusion of male and female gametes to form zygote. Male ଆଉ female gamete ଦିଟା fusion ହେବେ which are haploid in structure, that means N N. ଏଟା male gamete, ଏଟା ରହିଲା female gamete. Okay, ତାପରେ ଫ୍ୟୁଜନ ହେବେ, ଦି ଜଣ ମିଶିବେ, ମିଶି କ'ଣ ହବ? 2n, this is called zygote. ତାପରେ ଜାଇଗୋଟଟା ରିପିଟେଡ ମାଇଟୋଟିକ ଡିଭିଜନ ହେଇକି ଫର୍ମେସନ କରିବ କ'ଣ? ଏମ୍ବ୍ରିଓ ବା ଯେଟା ଆମେ ଭ୍ରୂଣ କହୁଛେ। ଓକେ, ସୋ ଫର୍ଟିଲାଇଜେସନ ବା ତାକୁ ଓଡ଼ିଆରେ କ'ଣ କୁହାଯାଏ? ସମାୟନ କୁହାଯାଏ। ମାନେ ମେଲ୍ ଆଉ ଫିମେଲ ଗ୍ୟାମେଟ୍ ଦୁଇଟା ଫ୍ୟୁଜନ ହେବେ, ଫ୍ୟୁଜନ ହେଲା ପରେ ତମର କ'ଣ ତିଆରି ହବ? ଜାଇଗୋଟ ବା ଯୁଗ୍ମଜ ତିଆରି ହବ। ତାପରେ ଜାଇଗୋଟଟା ରିପିଟେଡ ମାଇଟୋଟିକ ଡିଭିଜନ ହେଇକି ଫର୍ମେସନ କରିବ କ'ଣ? ଏମ୍ବ୍ରିଓ। ତ ଡବଲ ଫର୍ଟିଲାଇଜେସନ ୱାର୍ଡଟା କାହିଁକି ଉଠାଗଲା, ଡବଲ କାହିଁକି କୁହାହଉଛି ନା ଯେତେବେଳେ ଆମର ପୋଲେନ୍ ଟ୍ୟୁବ ଦେଇକି ରିକଲ୍ କରିବ, ଟିକେ ରିମାଇଣ୍ଡ କରିବ, ଡେଭଲପମେଣ୍ଟ ଅଫ ମେଲ୍ ଗ୍ୟାମେଟୋଫାଇଟଟା ଟିକେ ରିମାଇଣ୍ଡ କରିବ। କାରଣ ଯେତେବେଳେ ଆମର ପୋଲେନ୍ ଟ୍ୟୁବଟା ଫର୍ମେସନ ହଉଥିଲା, ସେ ପୋଲେନ୍ ଟ୍ୟୁବ ଦେଇକି ମାନେ ଫାର୍ଷ୍ଟ କ'ଣ ହଉଥିଲା? ପୋଲେନ୍ ଗ୍ରେନ୍ଟା ଆସିକି ଡିପୋଜିଟ୍ ହଉଥିଲା କେଠି? ଷ୍ଟିଗ୍ମା ଉପରେ। ଷ୍ଟିଗ୍ମା ଉପରେ ଡିପୋଜିସନ ହେଲା ପରେ ପୋଲେନ୍ ଗ୍ରେନ୍ ସେଠି ୱାଟର ଆଉ ନ୍ୟୁଟ୍ରିଏଣ୍ଟ ଏଗୁଡ଼ା ଏବଜର୍ପସନ କରିକି ତାର ଟିକେ ଗ୍ରୋଥ ହବ। ଗ୍ରୋଥ ହେଲା ପରେ ସେ କ'ଣ କରିବ? ତାର ଯେଉଁ ଥିଲା ଜର୍ମ ପୋର, ସେଇ ଜର୍ମ ପୋରରୁ ଗୋଟେ ପୋଲେନ୍ ଟ୍ୟୁବ ଫର୍ମେସନ ହବ। ଡାଇଗ୍ରାମଟା ଟିକେ ଭଲକିନା ଦେଖିବ। ପୋଲେନ୍ ଟ୍ୟୁବ ଫର୍ମେସନ ହେଲା, ସେ ପୋଲେନ୍ ଟ୍ୟୁବ ଦେଇକି ତମର ସେ ପୋଲେନ୍ ଟ୍ୟୁବ ଭିତରେ ଦିଟା ମେଲ୍ ଗ୍ୟାମେଟ୍ସ ଫର୍ମେସନ ହବ। ମେଲ୍ ଗ୍ୟାମେଟୋଫାଇଟ୍ ଡେଭଲପମେଣ୍ଟ ଆମେ ପଢିଥିଲେ କେତେଟା ସେଲ୍ ଥିଲା? ପୋଲେନ୍ ଗ୍ରେନ୍ ଯେତେବେଳେ ଆସିକି ଷ୍ଟିଗ୍ମା ଉପରେ ପଡୁଥିଲା ସେତେବେଳେ ଟୁ ସେଲ୍ ଷ୍ଟେଜ। ମନେ ରଖୁଥିବ ଏଗୁଡ଼ା ତିନିଟା ଲଙ୍ଗ କ୍ୱେଶ୍ଚନ ପୁରା ଇଣ୍ଟର ରିଲେଟେଡ। ସେ ଦିଟା ଯଦି ମନେ ରଖିପାରିବନି, ଡବଲ ଫର୍ଟିଲାଇଜେସନ ବୁଝିପାରିବନି। ଯେତେବେଳେ ମେଲ୍ ଗ୍ୟାମେଟୋଫାଇଟ୍ ଡେଭଲପମେଣ୍ଟ ପଢୁଥିଲେ, ଯେତେବେଳେ ପୋଲେନ୍ ଗ୍ରେନ୍ ପଲିନେସନ ହେଇକି ପଡୁଥିଲା କାହା ଉପରେ? ଷ୍ଟିଗ୍ମା ଉପରେ ପଡୁଥିଲା, ସେତେବେଳେ କେତେ ସେଲ୍ ଷ୍ଟେଜ ଥିଲା? Two cell stage. Two cell stage. Two cell ଷ୍ଟେଜର କ'ଣ ହଉଥିଲା? ଦିଟା ଟାଇପର ସେଲ୍ ତିଆରି ହେଇଥିଲା। ଗୋଟେ ହେଲା ତମର କ'ଣ? ଭେଜିଟେଟିଭ ସେଲ୍, ଆଉ ଗୋଟେ ଥିଲା ଜେନେରେଟିଭ ସେଲ୍। ଓକେ, ଭେଜିଟେଟିଭ ସେଲଟା ହେଲା ଲାର୍ଜର ଇନ୍ ସାଇଜ, ଜେନେରେଟିଭ ସେଲଟା ହେଲା ସ୍ମଲର ଇନ୍ ସାଇଜ। ଏଇ ଷ୍ଟ୍ରକ୍ଚର ଯେତେବେଳେ ପୋଲେନ୍ ଗ୍ରେନ୍ ଥିବ ସେତେବେଳେ ଯାଇକି ଷ୍ଟିଗ୍ମା ଉପରେ ଯାଇକି ତମର ଫଲ୍ ଅଫ୍ ହଉଥିଲା, ପଡୁଥିଲା। ତାପରେ ସବସିକ୍ୱେଣ୍ଟ କ'ଣ ହଉଥିଲା ନା ତମର ଯେତେବେଳେ ସେ ଷ୍ଟିଗ୍ମା ଉପରେ ପଡି ସାରିବ, ସେତେବେଳେ ଏଇ ଜେନେରେଟିଭ ସେଲଟା, ମାନେ ଯେତେବେଳେ ପୋଲେନ୍ ଟ୍ୟୁବ ତିଆରି ହେଇଯାଇଥିବ ସେତେବେଳେ କ'ଣ ହବ ନା ଏଇ ଜେନେରେଟିଭ ସେଲଟା ଡିଭାଇଡ୍ସ ହଉଥିଲା। ମନେ ରଖିବ, ଏଟା ମୁଁ ଡାଇଗ୍ରାମ କରିପାରୁନି। ତ ଜେନେରେଟିଭ ସେଲଟା ଡିଭାଇଡ ହଉଥିଲା, ଡିଭାଇଡ ହେଇକି କେତେଟା ସେଲ୍ ତିଆରି କରୁଥିଲା? ଦିଟା ମେଲ୍ ଗ୍ୟାମେଟ୍ସ ଫର୍ମେସନ କରୁଥିଲା। କାହା ଭିତରେ ତିଆରି ହଉଥିଲା? ପୋଲେନ୍ ଟ୍ୟୁବ ଭିତରେ ଫର୍ମେସନ ହଉଥିଲା। ବାକି ଯେଟା ରହିଲା ଭେଜିଟେଟିଭ ସେଲଟା ଏମିତିକା, ଏଇଟା ଧର ରହିଲା ତମର ପୋଲେନ୍ ଟ୍ୟୁବଟା ଷ୍ଟାଇଲ ଭିତରୁ ଆଇଲା, ଏମିତିକା ହେଇକି ସେ ଏଣ୍ଟ୍ରି କରୁଥିଲା କାହା ଭିତରକୁ? ଏମ୍ବ୍ରିଓ ସାକ୍ ଭିତରକୁ ଏଣ୍ଟ୍ରି କରିବ। Okay, so suppose this is the pollen tube, ଏଟା ହେଲା ପୋଲେନ୍ ଟ୍ୟୁବ। ଏ ପୋଲେନ୍ ଟ୍ୟୁବରେ କ'ଣ ହଉଥିଲା? ଯେଟା ଭେଜିଟେଟିଭ ସେଲର ନ୍ୟୁକ୍ଲିୟସ, ଏଇଟାକୁ ଆମେ କ'ଣ ଏଟା ଟିପ୍ ଆଡ଼କୁ ରହିବ, ପଲେନ୍ ଟ୍ୟୁବ୍ର ଅଗ୍ରଭାଗ ଆଡ଼କୁ, ଏଇ ଏଣ୍ଡ ଆଡ଼କୁ ରହୁଥିଲା। ସେତେବେଳେ ଏଇଟାକୁ ଆମେ କ'ଣ କହୁଥିଲେ? ଟ୍ୟୁବ୍ ନ୍ୟୁକ୍ଲିୟସ୍ କୁହାଯାଏ। କିସ କୁହାଯାଏ? Tube nucleus. ବାକି ଜେନେରେଟିଭ ସେଲ୍ ଯେତେବେଳେ ଡିଭାଇଡ ହେବ, ମାଇଟୋଟିକ୍ ଡିଭାଇଡ ହେବ, ସେ ପୁଣି ଦୁଇଟା ସେଲ୍ ତିଆରି କରିବ, ହାପ୍ଲଏଡ୍ ସେଲ୍ସ। ସେଇ ଦୁଇଟା ଏଇ ପଲେନ୍ ଟ୍ୟୁବ୍ରେ ଏଇ ମିଡ୍ ପୋଜିସନରେ ହେଇଥାନ୍ତି। ଏଇ ଦୁଇଟାକୁ ସେତେବେଳେ ଆମେ କ'ଣ କହୁଥିଲେ? Two non motile male gamete, two non motile male gametes. Confusion ହବନି, ଦୁଇଟା ଜିନିଷକୁ ତମେ ବୁଝିକି ଆଗରେ ଲେଖିବ। ମୁଁ ଏଠି ଲିଙ୍କ କରିକି ଏଠି ଇଣ୍ଟର ରିଲେଟେଡ୍ ଅଛି। ମେଲ୍ ଗ୍ୟାମେଟୋଫାଇଟ୍ ଡେଭଲପମେଣ୍ଟ ଆଉ ଫିମେଲ୍ ଗ୍ୟାମେଟୋଫାଇଟ୍ ଡେଭଲପମେଣ୍ଟ ଦୁଇଟାକୁ ଲିଙ୍କ କରିବ, ତାପରେ ଯାଇକି ଡବଲ ଫର୍ଟିଲାଇଜେସନକୁ ଆସିବ, ନହେଲେ ବୁଝିପାରିବନି। ତ ଏଇ ଯୋଉ ମୋ ପଲେନ୍ ଟ୍ୟୁବ୍ ଭିତରେ ବର୍ତ୍ତମାନ କେତେଟା ସେଲ୍ ରହିଲା ନା ଭେଜିଟେଟିଭ ସେଲ୍ର ଗୋଟେ ନ୍ୟୁକ୍ଲିୟସ୍ ରହିଲା, ତାକୁ ଆମେ ଟ୍ୟୁବ୍ ନ୍ୟୁକ୍ଲିୟସ୍ କହୁଛେ। ତାପରେ କିଏ ରହିଲା? ଏଇ ଯୋଉ ଜେନେରେଟିଭ ସେଲ୍ଟା ଡିଭାଇଡ ହେଲା, ସିଏ ପୁଣି ଦୁଇଟା ସେଲ୍ ଦେଲା, ସେଇ ଦୁଇଟା ସେଲ୍କୁ ଆମେ କ'ଣ କହୁଛେ? Two non motile male gamete. Non motile କାହିଁକି କୁହାଯାଉଛି ନା ସେ ଗତି କରିପାରିବନି, ଏଇ ପଲେନ୍ ଟ୍ୟୁବ୍ ତାଙ୍କୁ କ୍ୟାରି କରିକି ଟୁୱାର୍ଡସ୍ ଦ ଏମ୍ବ୍ରିଓ ସେକ୍ ଆଡ଼କୁ ଆଣିବ, ସେଇଥିପାଇଁ ତାକୁ ନନ୍ ମୋଟାଇଲ୍ ୱାର୍ଡଟା ୟୁଜ୍ କରାହେଇଛି। ବର୍ତ୍ତମାନ ଭେଜିଟେଟିଭ ନ୍ୟୁକ୍ଲିୟସ୍ ବା ଟ୍ୟୁବ୍ ନ୍ୟୁକ୍ଲିୟସର ଫଙ୍କସନ୍ କିଛି ନାହିଁ। ବର୍ତ୍ତମାନ ଫଙ୍କସନ୍ କେଟା? ଏଇ ଦୁଇଟା ମେଲ୍ ଗ୍ୟାମେଟ୍ସ। ବର୍ତ୍ତମାନ ଦେଖ, ସେମାନେ ଯେତେବେଳେ ପଲେନ୍ ଟ୍ୟୁବ୍ ଦେଇକି ଏମ୍ବ୍ରିଓ ସେକ୍ ଭିତରକୁ ଏଣ୍ଟ୍ରି କରିବେ, କ'ଣ କରୁଛନ୍ତି ଏଇ ଦୁଇଟା ମେଲ୍ ଗ୍ୟାମେଟ୍ସ କ'ଣ କରିବେ ଦେଖ। First case double fertilization word use କରାଯାଇଛି ଏଇଥିପାଇଁ, ଦୁଇଟା ମେଲ୍ ଗ୍ୟାମେଟ୍ ଏମ୍ବ୍ରିଓ ସେକ୍ର ଦୁଇଟା ଡିଫରେଣ୍ଟ ଜାଗାରେ ଯାଇକି ଫର୍ଟିଲାଇଜ କରିବେ। ଫାର୍ଷ୍ଟ ଫର୍ଟିଲାଇଜେସନ ପୋଲାର ନ୍ୟୁକ୍ଲିୟସ୍ ସହିତ ମିଶିବେ, ସେକେଣ୍ଡ ଫର୍ଟିଲାଇଜେସନ ଏଇ ଯେ ଏଗ୍ ସେଲ୍ ଅଛି ତା ସହିତ ଯାଇକି ମିଶିବେ। ତ ମୁଁ ଦୁଇଟା ଇଭେଣ୍ଟ ତମକୁ ଦେଖାଉଛି। ସୋ ଡବଲ ଫର୍ଟିଲାଇଜେସନ ଇନକ୍ଲୁଡ ଦୁଇଟା parts, one is syngamy, second one is triple fusion. Okay, ଦିଟା ଡବଲ ଫର୍ଟିଲାଇଜେସନ ର ଇଭେଣ୍ଟ ଦି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ପାର୍ଟର ସିନଗେମି ହବ ଫାର୍ଷ୍ଟ, ସେକେଣ୍ଡ ୱାନ୍ is କେଟା ଟ୍ରିପଲ ଫ୍ୟୁଜନ। କାରଣ ଦିଟା ମେଲ୍ ଗ୍ୟାମେଟ୍ ଦିଟା ଡିଫରେଣ୍ଟ ଜାଗାରେ ଫର୍ଟିଲାଇଜେସନ କରୁଛନ୍ତି। ବର୍ତ୍ତମାନ ଦେଖିବା ସିନଗେମି କାହାକୁ କୁହାଯାଏ, ଟ୍ରିପଲ ଫ୍ୟୁଜନ କାହାକୁ କୁହାଯାଏ। ସିନଗେମି ଦ୍ୱାରା କ'ଣ ତିଆରି ହେଉଛି, ଟ୍ରିପଲ ଫ୍ୟୁଜନ ଦ୍ୱାରା କ'ଣ ତିଆରି ହେଉଛି, ଏତିକି ବେସିକ ଜିନିଷ। ଏଇଟା ବେଳେ ବେଳେ ଡିଫରେନ୍ସ ବି ପଡ଼େ। ଓକେ, ସୋ ସିନଗେମିର କ'ଣ ହବ ନା ତମର first male gamete in syngamy, one of the male gamete fuse with the egg cell to form zygote. Okay, it is also called true fertilization. True fertilization. Okay, ଏଇ ଜାଗାରେ କ'ଣ ହବ, ଗୋଟେ ମେଲ୍ ଗ୍ୟାମେଟ୍ ରହିଲା ଯେଟା କହିଥିଲି ଜଷ୍ଟ ବିଫୋର ଏବେ, ପ୍ଲସ୍ ଆଉ ଗୋଟେ ଏଗ୍ ସେଲ୍ ଏଇଠି, ଏଇ ଏଗ୍ ସେଲ୍ଟା ଏଗ୍ ସେଲ୍ ମିଶିଲା ପରେ କ'ଣ ହେଲା 2n, this is called zygote. ଏଇଟା ଫାର୍ଷ୍ଟ ଇଭେଣ୍ଟ। ଦୁଇଟା ଇଭେଣ୍ଟ ଅଛି, ସିନଗେମି ଆଉ ଗୋଟେ ହେଲା ଟ୍ରିପଲ ଫ୍ୟୁଜନ। ସିନଗେମିରେ କ'ଣ ହଉଛି? ସିନଗେମିରେ କ'ଣ ହଉଛି ନା ତମର ମେଲ୍ ଆଉ ଫିମେଲ ଗ୍ୟାମେଟର ଫ୍ୟୁଜନ ହବ, ଫ୍ୟୁଜନ ହେଇକି ଫର୍ମେସନ କରିବ କ'ଣ ଜାଇଗୋଟ। ଟ୍ରିପଲ ଫ୍ୟୁଜନରେ କ'ଣ ହବ ନା ତମର ଆଉ ଗୋଟେ ମେଲ୍ ଗ୍ୟାମେଟ, ଆମର ଦୁଇଟା ମେଲ୍ ଗ୍ୟାମେଟ ପଲେନ୍ ଟ୍ୟୁବ ଭିତରେ ତିଆରି ହେଇଛି, another male gamete fuse with the polar nuclei.
Primary endosperm nucleus और ତାକୁ ଆମେ କ'ଣ କହୁଛେ? PEN। Okay, confusion ହବାର ନାହିଁ। ଫାର୍ଷ୍ଟ ମେଲ୍ ଗେମେଟ୍ ମିଶିବ ଏଗ୍ ସେଲ୍ ସହିତ, ଜାଇଗୋଟ ତିଆରି ହେବ। ସେକେଣ୍ଡ ମେଲ୍ ଗେମେଟ୍ ମିଶିବ କାହା ସହିତ? ପୋଲାର ନ୍ୟୁକ୍ଲିୟସ୍ ସହିତ। ତାହେଲେ କେତେଟା ଏନ୍ ଥିଲା? ଦିଟା। ଏଠି ନ୍ୟୁକ୍ଲିୟସ୍ କେତେଟା ଅଛି? ଦିଟା। ଆଉ ଗୋଟେ ଆସିକି ମିଶିଲା ମେଲ୍ ଗେମେଟ୍ ନ୍ୟୁକ୍ଲିୟସ୍, ତାହେଲେ କେତେଟା ହେଲା? ତିନିଟା। ସୋ 3N। ସେଇଥିପାଇଁ କ'ଣ କୁହାଯାଉଛି? Triple fusion. Okay, so what is the function? Primary endosperm ତିଆରି ହେଲା ପରେ କାମ କ'ଣ କହିସାରିছে ଆଗରୁ, ନ୍ୟୁଟ୍ରିସନ ଯୋଗେଇବ, provide nutrition to the developing embryo, to the developing embryo. ଏଇ ଯେ ଜାଇଗୋଟରୁ ଏମ୍ବ୍ରିଓ ଫର୍ମେସନ ହେଲା, ଏଇ ଜାଇଗୋଟରୁ ତିଆରି ହେବ କ'ଣ? ଏ ଡିଭିଜନ ହେଇକି ମାସ୍ ଅଫ ସେଲ୍ ଏମିତିଆ ତିଆରି କରିବ। Mass of cell is called embryo, ବା ଯେଟା ଆମେ ଭ୍ରୂଣ କହୁଛେ। ଓକେ, ସେଇ ଏମ୍ବ୍ରିଓକୁ ବର୍ତ୍ତମାନ ଖାଦ୍ୟ ଯୋଗେଇବ କିଏ ନା ଏଇ ଯୋଉ ପୋଲାର ନ୍ୟୁକ୍ଲିୟସ୍ ଆଉ ଗୋଟେ ମେଲ୍ ଗେମେଟ୍ ଫ୍ୟୁଜନ ହେଇକି ଯୋଉ 3N structure କଲେ ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍, ବା ତାକୁ ଅଦରୱାଇଜ ପ୍ରାଇମେରୀ ଏଣ୍ଡୋସ୍ପର୍ମିକ ଟିସ୍ୟୁ ମଧ୍ୟ କୁହାଯାଏ। ସେ ପ୍ରାଇମେରୀ ଏଣ୍ଡୋସ୍ପର୍ମିକ ଟିସ୍ୟୁ କ'ଣ କରିବ ନା ତମର ଖାଦ୍ୟ ଷ୍ଟୋର କରିକି ରଖିଥାଏ ଆଉ ସେ ନ୍ୟୁଟ୍ରିସନ ଯୋଗାଏ କାହାକୁ ନା ଏଇ ଏମ୍ବ୍ରିଓକୁ ଖାଦ୍ୟ ଯୋଗେଇବ। ଓକେ, ତ ଡବଲ ଫର୍ଟିଲାଇଜେସନ ୱାର୍ଡଟା କାହିଁକି ୟୁଜ କରାହେଲା? କାରଣ ଦିଟା ମେଲ୍ ଗେମେଟ୍ ଦିଟା ଡିଫରେଣ୍ଟ ପ୍ଲେସର ଫର୍ଟିଲାଇଜ କରୁଛନ୍ତି। ଫାର୍ଷ୍ଟ ଫର୍ଟିଲାଇଜେସନ ପୋଲାର ନ୍ୟୁକ୍ଲିୟସ୍ ସହିତ ଗଲା, ସେକେଣ୍ଡ ଫର୍ଟିଲାଇଜେସନ ଏଗ୍ ସେଲ୍ ସହିତ ଗଲା। ଯେହେତୁ ଦିଟା ଜାଗାର ଫର୍ଟିଲାଇଜେସନ ହଉଛି, ତେଣୁ ଏଇ ୱାର୍ଡଟା ଆମେ ୟୁଜ କରିଥାଉ, କେଟା ନା ଡବଲ ଫର୍ଟିଲାଇଜେସନ। କିନ୍ତୁ ଯଦି ଆମେ ହ୍ୟୁମାନ୍ ବା ଅଦର ଆନିମାଲ କେସରେ ଦେଖିବା, ସେ ଡବଲ ଫର୍ଟିଲାଇଜେସନ ହୁଏନି, ଗୋଟେ ମେଲ୍ ଗେମେଟ୍ ଗୋଟେ ଏଗ୍ ସେଲ୍ ସହିତ ମିଶିକି ଜାଇଗୋଟ, ଜାଇଗୋଟରୁ ଏମ୍ବ୍ରିଓ ଫର୍ମେସନ ହୁଏ, just fertilization. But in case of angiospermic plant, ଏଇ ଏଞ୍ଜିଓସ୍ପର୍ମିକ ପ୍ଲାଣ୍ଟ ମାନଙ୍କ କେସରେ ଯେଉଁଟା କ୍ଲୋଜ ସିଡେଡ୍ ପ୍ଲାଣ୍ଟ ଅଛନ୍ତି, ତାଙ୍କ କେସରେ କ'ଣ ହୁଏ ନା ଦିଟା ମେଲ୍ ଗେମେଟ୍ ଫର୍ମେସନ ହୁଅନ୍ତି ଆଉ ସେମାନେ ଏମ୍ବ୍ରିଓ ସେକ୍ର ଦିଟା ଡିଫରେଣ୍ଟ ଜାଗାରୁ ଗୋଟେ ଏଗ୍ ସେଲ୍ ସହିତ ମିଶିବ, ମିଶିକି ଜାଇଗୋଟ, ଜାଇଗୋଟରୁ ଏମ୍ବ୍ରିଓ ଫର୍ମେସନ କରିବ, ଭ୍ରୂଣ ତିଆରି ହେବ। ଆଉ ଗୋଟେ ମେଲ୍ ଗେମେଟ୍ ଫ୍ୟୁଜନ କରିବ କାହା ସହିତ? ପୋଲାର ନ୍ୟୁକ୍ଲିୟସ୍ ସହିତ। ପୋଲାର ନ୍ୟୁକ୍ଲିୟସ୍ ସହିତ ଫ୍ୟୁଜନ ହେଲା ପରେ ସେ ପ୍ରୋସେସଟା କ'ଣ କୁହାଯାଏ? ଟ୍ରିପୁଲ ଫ୍ୟୁଜନ। କାରଣ ଏଠି ଦିଟା ନ୍ୟୁକ୍ଲିୟସ୍ ଥିଲା ପ୍ଲସ୍ ଆଉ ଗୋଟେ ମେଲ୍ ଗେମେଟ୍ ନ୍ୟୁକ୍ଲିୟସ୍, ତ ତିନିଟା ଏନ୍ ହେଇଗଲା, 3N structure. ତେଣୁ ୟାର ଟ୍ରିପ୍ଲଏଡ୍ ଇନ୍ ଷ୍ଟ୍ରକ୍ଚର, ଆକୁ ଆମେ କହିପାରିବା ଟ୍ରିପ୍ଲଏଡ୍ ଇନ୍ ଷ୍ଟ୍ରକ୍ଚର। ତିନିଟା ସେଟ୍ସ ଅଫ କ୍ରୋମୋଜୋମ ରହୁଛି, ସେଇଟାକୁ ଆମେ ପ୍ରାଇମେରୀ ଏଣ୍ଡୋସ୍ପର୍ମିକ ଟିସ୍ୟୁ କୁହାଯାଏ। ତାର କାମ ହେଲା କ'ଣ ନା it provides nutrition to the developing embryo. So this is all about your double fertilization. ଏଇଟା ଆଉ ଗୋଟେ ଲଙ୍ଗ କ୍ୱେଶ୍ଚନ, ଏଇଟା ତମେ ମନେ ରଖିବ। ତ ଯେତେବେଳେ ପଢିବ ଡବଲ ଫର୍ଟିଲାଇଜେସନ, ଆଗର ଫର୍ଟିଲାଇଜେସନର ଡେଫିନେସନ ଲେଖିବ, ତାପରେ ଯେଉଁ ଡିଫରେଣ୍ଟ ଷ୍ଟେପ୍ସ ସବୁ ତମ ନୋଟ୍ସ ଦିଆହେଇଛି, ମାନେ ପଲେନ୍ ଗ୍ରେନ୍ର ଜର୍ମିନେସନ, ପଲେନ୍ ଟ୍ୟୁବ୍ ତିଆରି ହେବ, ସିନଗେମି ହେବ, ଟ୍ରିପୁଲ ଫ୍ୟୁଜନ ହେବ, ତାପରେ ସେଠୁ ଏମ୍ବ୍ରିଓ, ଏଣ୍ଡୋସ୍ପର୍ମିକ ଟିସ୍ୟୁ, ଏଗୁଡ଼ା ବିଷୟରେ ଟିକେ ଲେଖିବ। ତାପରେ ଲେଖିବ, ହେଡିଂ କରିବ mechanism of double fertilization. Mechanism of double ଫର୍ଟିଲାଇଜେସନରେ ତମେ ଏଇ ଦୁଇଟା ପୁଟ୍ କରିବ, ସିନଗେମି ଆଉ ଟ୍ରିପୁଲ ଫ୍ୟୁଜନ କାହାକୁ କୁହାଯାଏ ଆଉ ସେଠୁ କ'ଣ କ'ଣ ତିଆରି ହେଉଛି, ଏତିକି। ଆଉ ଗୋଟେ ଲାଷ୍ଟ ହେଡିଂ ଗୋଟେ ଦେବ ସିଗ୍ନିଫିକାନ୍ସ, ଇମ୍ପୋର୍ଟାନ୍ସ କ'ଣ, କାହିଁକି ଡବଲ ଫର୍ଟିଲାଇଜେସନ ହୁଏ ଆଉ ୟା ଦ୍ୱାରା ଏଇ ଯୋଉ ଏମ୍ବ୍ରିଓ ସେକ୍ର ଯୋଉ ଷ୍ଟ୍ରକ୍ଚର ଅଛି କ'ଣ କ'ଣ ସବୁ ପରିବର୍ତ୍ତନ ହୁଏ। ଲାଇକ୍ ତମର ଏଇ ଯୋଉ ଓଭ୍ୟୁଲଟା ରହିଲା, ଏମ୍ବ୍ରିଓ ସେକ୍ ଓଭ୍ୟୁଲଟା, that after fertilization, fertilization ହେଇସାରିଲା ପରେ ଓଭ୍ୟୁଲଟା କନଭର୍ଟେଡ ହେଇଯାଏ କେଠିକି ନା ସିଡ୍କୁ କନଭର୍ସନ ହବ। ବାକି ଯେଟା ରହିଲା ତମର ଓଭାରିଟା ପୋଷ୍ଟ ଫର୍ଟିଲାଇଜେସନ ପରେ that converted to fruit. So this is all about your double fertilization of question. ଏଟା ମନେ ରଖିବ। ଆଉ ଗୋଟେ ମୁଁ ପଢେଇ ଦଉଛି short note, out breeding device. Out breeding device ଏଟା ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ ନୋଟ।
ୟା ପରେ ଯେତିକି ଅଛି ଆଉଟ ବ୍ରିଡିଂ ଡିଭାଇସ୍ ହଉ ବା ତମର ପଲିଏମ୍ବ୍ରିଓନି, ଏମ୍ଫିମିକ୍ସିସ୍, ଏପୋମିକ୍ସିସ୍, ପାର୍ଥେନୋଜେନେସିସ୍, ପାର୍ଥେନୋକାର୍ପି, ଏଗୁଡ଼ା ସବୁଗୁଡ଼ା ସର୍ଟ ନୋଟ୍। କେବଳ ଏଇ ତିନିଟା ଲଙ୍ଗ କ୍ୱେଶ୍ଚନ୍ ଥିଲା, development of male gametophyte, female gametophyte ଆଉ double fertilization. So outbreeding device କାହାକୁ କୁହାଯାଏ ନା it is a mechanism by which a self-pollinated plant prevents self-pollination and encourage the cross pollination. ତ ମାନେ କ'ଣ ଡେଫିନେସନ ଅନୁସାରେ ମାନେ କିଛି ପ୍ଲାଣ୍ଟ ଅଛନ୍ତି ଯେଉଁଟା ସେଲ୍ଫ ପଲିନେଟେଡ୍ ପ୍ଲାଣ୍ଟ, ସେମାନେ କ'ଣ କରନ୍ତି, କିଛି ମେକାନିଜମ ଡେଭଲପ କରୁଛନ୍ତି ନ୍ୟାଚୁରାଲି ସେଲ୍ଫ ପଲିନେସନଟାକୁ ବନ୍ଦ କରିବେ ଆଉ ଏନକରେଜ କରିବେ କାହାକୁ ନା କ୍ରସ୍ ପଲିନେସନକୁ। କାରଣ ଆମେ ପଢିଥିଲେ ସେଲ୍ଫ ପଲିନେସନର ବହୁତ ସାରା ଡିସଆଡଭାଣ୍ଟେଜ ସବୁ ଥିଲା, ଯେମିତିକା ୱିକର ପ୍ଲାଣ୍ଟ ତିଆରି ହେଉଥିଲା, ହାଇବ୍ରିଡ ପ୍ଲାଣ୍ଟ ଫର୍ମେସନ ହେଇପାରୁନଥିଲା, ଡିଜିଜ ରେଜିଷ୍ଟାନ୍ସ ଯେଉଁ ସେଲ୍ଫ ପଲିନେଟେଡ୍ ପ୍ଲାଣ୍ଟ ଗୁଡ଼ା ଯେଉଁ ତିଆରି ହେଉଥିଲେ ସେମାନଙ୍କ ଡିଜିଜ ରେଜିଷ୍ଟାନ୍ସ କାପାସିଟି ମଧ୍ୟ ବହୁତ କମ ରହୁଥିଲା। ତ ସେଇଥିପାଇଁ କିଛି ପ୍ଲାଣ୍ଟ କ'ଣ କଲେ ନା ସେଲ୍ଫ ପଲିନେସନଟାକୁ ବ୍ଲକ୍ କରିକି କ୍ରସ୍ ପଲିନେସନଟାକୁ ଡେଭଲପ କଲେ। ତ କେଉଁ କେଉଁ ମେକାନିଜିମ ଦ୍ୱାରା କ୍ରସ୍ ପଲିନେସନଟା ସେମାନେ ଡେଭଲପ କଲେ? ସୋ these ଆର୍ ଫାର୍ଷ୍ଟ କ'ଣ ୟୁନିସେକ୍ସୁଆଲିଟି। ୟୁନିସେକ୍ସୁଆଲିଟି କ'ଣ ନା ଏଇଠି ପ୍ଲାଣ୍ଟ ଦିଟା ଅଲଗା ହେଇଯିବେ, ମେଲ୍ ଆଉ ଫିମେଲ ପ୍ଲାଣ୍ଟ ଦିଟା ସେପାରେଟ ହେବେ, ତେଣୁ କ୍ରସ୍ ସେଲ୍ଫ ପଲିନେସନ ଆଉ ହବାର ପସିବିଲିଟି ନଥାଏ, କାରଣ ମେଲ୍ ପ୍ଲାଣ୍ଟ ଫିମେଲ ପ୍ଲାଣ୍ଟ ଦିଟା ଅଲଗା ହେଲେ ମେଲ୍ ଗ୍ୟାମେଟ୍ ସେଠି ଫର୍ମେସନ ହବ ପଲେନ୍ ଗ୍ରେନ୍, ତାପରେ ପଲେନ୍ ଗ୍ରେନ୍ଟା ପଲିନେସନ ହେଇକି ଆସିକି ଆନାଦର ପ୍ଲାଣ୍ଟର ଷ୍ଟିଗ୍ମା ଉପରେ ଯାଇକି ପଡ଼ିବ, ତେଣୁ ସେଠି ଆଉ ସେଲ୍ଫ ପଲିନେସନ ହେଇପାରେନି। ତେଣୁ ଦିଟା ଡିଫରେଣ୍ଟ ପ୍ଲାଣ୍ଟ ହୁଏତ ସେମ୍ ସ୍ପେସିସ୍ର ହୁଅନ୍ତୁ କିମ୍ବା ଡିଫରେଣ୍ଟ ସ୍ପେସିସ୍ର, ସେମାନଙ୍କ ଭିତରେ ଫ୍ୟୁଜନ ହଉଥିଲା। ତେଣୁ ୟୁନିସେକ୍ସୁଆଲିଟି ଗୋଟେ ହେଲା ପ୍ରପର୍ଟି ଯେଟାକି ସେଲ୍ଫ ପଲିନେସନଟାକୁ ବ୍ଲକ୍ କରେ ଆଉ ଏନକରେଜ କରେ କାହାକୁ ନା କ୍ରସ୍ ପଲିନେସନକୁ। ଫାର୍ଷ୍ଟ। ସେକେଣ୍ଡ ୱାନ୍ ଡିକୋଗେମି। ଏଟା ପଡ଼େ ସର୍ଟ କ୍ୱେଶ୍ଚନ ବେଳେ ବେଳେ ଏଟା ଆସେ, ଡିକୋଗେମି କାହାକୁ କୁହାଯାଏ। ଡିକୋଗେମିର କ'ଣ ହୁଏ, କିଛି ବାଇସେକ୍ସୁଆଲ ପ୍ଲାଣ୍ଟସ୍ ଅଛନ୍ତି ଯେମାନଙ୍କର କି ସେଲ୍ଫ ପଲିନେସନ ହୁଏ। ଇନ୍ ସମ୍ ବାଇସେକ୍ସୁଆଲ ପ୍ଲାଣ୍ଟସ୍ ସେମାନେ କ'ଣ ହୁଏ ନା ସେଲ୍ଫ ପଲିନେସନ ହଉଥାଏ। ତ ସେମାନେ ଗୋଟେ ମେକାନିଜମ ଡେଭଲପ କଲେ, କ'ଣ କଲେ ନା ତାଙ୍କ ଯେଉଁ ଏଣ୍ଡୋସିୟମ ଆଉ ଗାଇନେସିୟମ ପାର୍ଟ ଦିଟା ଥାଏ, ଏଣ୍ଡୋସିୟମ ପାର୍ଟଟା ହେଲା ମେଲ୍ ପାର୍ଟ ଆଉ ଗାଇନେସିୟମ ପାର୍ଟଟା ହେଲା ଫିମେଲ ପାର୍ଟ। ଏଇ ଦିଟାର ମେଚୁରେସନ ଟାଇମଟା ଅଲଗା ଅଲଗା ହେଇଗଲା, the maturation time is different. ତାହେଲେ କ'ଣ ହବ, ଯଦି ଏଣ୍ଡୋସିୟମ ପାର୍ଟ ଏପଟେ ଡେଭଲପ ହେଇଗଲା, ମାନେ ଏନ୍ଥର ମ୍ୟାଚୁର ହେଇଗଲା, ପଲେନ୍ ଗ୍ରେନ୍ ତିଆରି ହେଇଗଲା, କିନ୍ତୁ ଏପଟେ ଗାଇନେସିୟମ ତମର ପ୍ରିପାରେସନ ହେଇନଥିବ, ଷ୍ଟିଗ୍ମା, ଷ୍ଟାଇଲ, ଓଭାରି ଏଗୁଡ଼ା ପ୍ରିପେୟାର ହେଇନଥିବ ସେ ପଲେନ୍ ଗ୍ରେନ୍ଟାକୁ ଆକ୍ସେପ୍ଟ କରିବା ପାଇଁ, ତ ସେତେବେଳେ କ'ଣ ହବ, ସେଲ୍ଫ ପଲିନେସନ ଆଉ ହେଇପାରିବ ନାହିଁ। ଏଟା ବେଳେବେଳେ ହୁଏ, କିମ୍ବା ଯଦି ତମର ଗାଇନେସିୟମ ପ୍ରିପେୟାର ଥିବ, ୱେଟ୍ କରିଥିବ ପଲେନ୍ ଗ୍ରେନ୍ କେତେବେଳେ ଆସିକି ପଡ଼ିବ, ପଲିନେସନ ହବ, ତାପରେ ଡବଲ ଫର୍ଟିଲାଇଜେସନ ହବ, ସେଗୁଡ଼ା ପାଇଁ ରେଡି ଥାଏ, କିନ୍ତୁ ଏପଟେ ପଲେନ୍ ଗ୍ରେନ୍ ଆସିକି ପଡ଼ିପାରେନି। ତେଣୁ ଯେହେତୁ ମେଚୁରେସନ ଟାଇମ୍ ଦୁଇଟା ଅଲଗା ହେଇଗଲା, ବାଇସେକ୍ସୁଆଲ ଫ୍ଲାୱାର ସେଲ୍ଫ ପଲିନେସନ ସେଠି ନିହାତି ହେଇଥାନ୍ତା, କିନ୍ତୁ ଯେହେତୁ ଏଣ୍ଡୋସିୟମ ଆଉ ଗାଇନେସିୟମର ମାନେ ତମର ଷ୍ଟାମେନ୍ ଆଉ ଗୋଟେ ହେଲା କାର୍ପେଲ, ଏଇ ଦୁଇ ଜଣଙ୍କ ଯୋଉ ମେଚୁରେସନ ଟାଇମଟା ଡିଫରେଣ୍ଟ ହେଇଗଲା, ତେଣୁ କ'ଣ ହବ ତମର ଆଉ ସେଲ୍ଫ ପଲିନେସନ ସେ ଜାଗାର ହେଇପାରେ ନାହିଁ। ତେଣୁ ସେଇ କେସ୍ରେ କ'ଣ ହବ, କ୍ରସ୍ ପଲିନେସନ ହୁଏ। ତ ଏଠି ଦୁଇଟା କ୍ୱେଶ୍ଚନ ଆସେ, ଯଦି ଏଣ୍ଡୋସିୟମଟା ଆର୍ଲିୟର ମ୍ୟାଚ୍ୟୁର ହେଇଗଲା, ମାନେ ତମ ଷ୍ଟାମେନ୍ that means ଏନ୍ଥରଟା ଯଦି ଆର୍ଲିୟର ମ୍ୟାଚ୍ୟୁର ହେଇଗଲା ଦେନ୍ that of ଗାଇନେସିୟମ, ସେଟା କ'ଣ କୁହାଯାଏ, ପ୍ରୋଟେଣ୍ଡ୍ରି କୁହାଯାଏ। ଏଟା ପଡ଼େ ବେଳେବେଳେ protandry. When the androecium mature earlier than gynoecium, that is called protandry. ଆଉ ଯଦି ଗାଇନେସିୟମ ମ୍ୟାଚିଓର କରିଗଲା earlier than androecium, then it is called protogyny. Okay, short question ବେଳେ ଆସେ, what is protandry and what is protogyny? Protandry ହେଲା ଯଦି ଏଣ୍ଡୋସିୟମଟା ଆର୍ଲିୟର ମ୍ୟାଚିଓର କରିବ କାହା ଅପେକ୍ଷା ନା ଗାଇନୋସିୟମ ଅପେକ୍ଷା, ଷ୍ଟାମେନଟା ଆର୍ଲିୟର ମ୍ୟାଚିଓର କରିବ ତମର ଗାଇନୋସିୟମ ଅପେକ୍ଷା କାର୍ପେଲ ଅପେକ୍ଷା। ଯଦି କାର୍ପେଲଟା ଆଗରୁ ମ୍ୟାଚୁରେସନ କରିଗଲା କାହାର ନା ଏଣ୍ଡୋସିୟମ ଆଗରୁ, ସେଟା କୁହାଯାଏ ପ୍ରୋଟୋଜିନି। ତ ଏଟା self pollinated plant, that means bisexual plant ଯେଉଁମାନେ ଥାନ୍ତି ସେମାନଙ୍କ କେସ୍ର ସେମାନେ ଏଇ ମେକାନିଜିମଟାକୁ ଇଭଲ୍ଭ କରିକି ସେଲ୍ଫ ପଲିନେସନଟାକୁ ବ୍ଲକ୍ କରନ୍ତି ଆଉ କ୍ରସ୍ ପଲିନେସନଟାକୁ ଇନହେନ୍ସ କରନ୍ତି। ଦୁଇ ତିନି ନମ୍ବର ହେଲା ଆଉ ଗୋଟେ ହେଲା ହେର୍କୋଗେମି। ହେର୍କୋଗେମିର ସେମିତିକା କ'ଣ ହୁଏ ନା ତମର ବେଳେବେଳେ କ'ଣ ହୁଏ ନା ଷ୍ଟାମେନ୍ ବେଳେବେଳେ ସେଇ ସେମ୍ ନିଜର ପଲେନ୍ ଗ୍ରେନ୍ଟାକୁ ବେଳେବେଳେ ଆକ୍ସେପ୍ଟ କରେନି, କିଛି ବ୍ୟାରିୟର କ୍ରିଏଟ୍ କରେ ଯାହାଫଳରେ କି ନିଜର ପଲେନ୍ ଗ୍ରେନ୍ଟାକୁ ସେ ଆକ୍ସେପ୍ଟ କରିବ ନାହିଁ। ଏଟା ହେଲା ହେର୍କୋଗେମି। ଷ୍ଟାମେନ୍ ଆଉ କାର୍ପେଲ ଭିତରେ କିଛି ବ୍ୟାରିୟର ଥାଏ ଯେଉଁଟାକି ସେଲ୍ଫ ପଲିନେସନଟାକୁ ପ୍ରିଭେଣ୍ଟ କରେ। ଫୋର୍ଥରେ ହେଲା ତମର ସେଲ୍ଫ ଷ୍ଟେରିଲିଟି। ସେଲ୍ଫ ଷ୍ଟେରିଲିଟି ଏଟା ମଧ୍ୟ ସେଇ ସେଲ୍ଫ ପଲିନେଟେଡ୍ ପ୍ଲାଣ୍ଟ ମାନଙ୍କ କେସରେ ଦେଖାଯାଏ। ଏଠି କ'ଣ ହୁଏ ନା ଗୋଟେ ବାଇସେକ୍ସୁଆଲ ପ୍ଲାଣ୍ଟସ୍ ଯେଉଁମାନଙ୍କର ବୋଥ୍ ମେଲ୍ ଆଉ ଫିମେଲ ପାର୍ଟ, ଏଣ୍ଡୋସିୟମ ଆଉ ଗାଇନୋସିୟମ ଦୁଇଟା ଥାଏ, ସେଠି କ'ଣ ହବ ନା ତମର ନିଜର ପଲେନ୍ ଗ୍ରେନ୍ଟାକୁ ନିଜର ଷ୍ଟିଗ୍ମା ଆକ୍ସେପ୍ଟ କରିବ ନାହିଁ, ରିଜେକ୍ସନ କରିଦିଏ, ଯାହାଫଳରେ କି ସେଠି ମଧ୍ୟ ସେଲ୍ଫ ପଲିନେସନ ଦେଖାଯାଏନି। ତେଣୁ ଅଦର ଜାଗାରୁ ଯଦି ଯାଇକି ପଲେନ୍ ଗ୍ରେନ୍ ସେଇ ସେମ୍ ଫ୍ଲାୱାର ଷ୍ଟିଗ୍ମା ଉପରେ ଯାଇକି ପଡ଼ିବ, ତେଣୁ ଯାଇକି ଜର୍ମିନେସନ ହବ, ପଲେନ୍ ଟ୍ୟୁବ୍ ତିଆରି ହେଇକି ଡବଲ ଫର୍ଟିଲାଇଜେସନ ହବ। ତେଣୁ ସେଇ କେସ୍ର ତମର ସେଲ୍ଫ ପଲିନେସନଟା ହେଇପାରେନି, କୋଉଟା ହବ ନା କ୍ରସ୍ ପଲିନେସନ। ତେଣୁ these are the different mechanism by which a self pollinated plant discourage the self pollination and encourage the cross pollination. So ଏତିକି ତମର ଗଲା ଦୁଇଟା ଜିନିଷ, ଡବଲ ଫର୍ଟିଲାଇଜେସନ ଆଉ ଗୋଟେ ହେଲା ଆଉଟବ୍ରିଡିଂ ଡିଭାଇସ୍। କିଛି କ୍ୱେଶ୍ଚନ ମୁଁ ଆଜି ଲେଖି ଦଉଛି, ତମେ ମୋତେ ଲେଖିକି ଦେଖେଇବ, ହ୍ୱାଟ୍ସଆପରେ ମେସେଜ କରିବ। ସର୍ଟ ନୋଟ୍ ଆଉ ଲଙ୍ଗ କ୍ୱେଶ୍ଚନ କିଛି ଅଛି। ନେକ୍ସଟ କ୍ଲାସରେ ଆଇଲେ ଆମେ ପଢ଼ିବା କେଟା post fertilization event, development of seed, development of embryo, development of endosperm, development of fruit, ଏଇସବୁ ଜିନିଷ ଗୁଡ଼ା ଅଛି। ଆଉ କିଛି ଅଦର ଟାଇପ୍ର ରିପ୍ରଡକ୍ସନ ଲାଇକ୍ ପାର୍ଥେନୋଜେନେସିସ୍, ପାର୍ଥେନୋକାର୍ପି, ପଲିଏମ୍ବ୍ରିଓନି, ଏଇ ଟାଇପ୍ର କିଛି ରିପ୍ରଡକ୍ସନ ଅଛି। ଆମେ ନେକ୍ସଟ କ୍ଲାସର ଗୋଟେ କ୍ଲାସ ଲାଗିବ, ଏଇ ୟୁନିଟ୍ କମ୍ପ୍ଲିଟ୍ ହେଇଯିବ। ତ ଏତିକି ଯେତିକି ପ୍ରି ଫର୍ଟିଲାଇଜେସନ ଆଉ ଫର୍ଟିଲାଇଜେସନ ଭିତରେ ତିନିଟା ଲଙ୍ଗ କ୍ୱେଶ୍ଚନ ଆଉ ବହୁତ ସାରା ସର୍ଟ ନୋଟ୍ ଡିଫରେନ୍ସ ସବୁ ଗଲାଣି। ମୋଷ୍ଟ ଅଫ the question ଏଇ ଚାପ୍ଟରରୁ ଆସେ। ତ ତା ଭିତରୁ କିଛି 8-10ଟା କ୍ୱେଶ୍ଚନ ମୁଁ ଦଉଛି, ତମେ ନେକ୍ସଟ କ୍ଲାସକୁ ହବା ଆଗରୁ ମୋତେ ହ୍ୱାଟ୍ସଆପରେ ମେସେଜ କରିଦେବ। ସୋ କ୍ୱେଶ୍ଚନ କିଛି ଲେଖି ନେଇଯାଅ, ସର୍ଟ କ୍ୱେଶ୍ଚନ ଆଉ ଲଙ୍ଗ କ୍ୱେଶ୍ଚନ ମିଶିକି। Write about the development of male gametophyte. ଏଟା ଗୋଟେ ଲଙ୍ଗ କ୍ୱେଶ୍ଚନଟା, ଓକେ, ଏଟା ଲଙ୍ଗ କ୍ୱେଶ୍ଚନ। ସେକେଣ୍ଡ ହେଲା write about the development of female gametophyte. ଏଟା ବି ଲଙ୍ଗ କ୍ୱେଶ୍ଚନ। ତିନି ନମ୍ବର ହେଲା write the mechanism of double fertilization and write its significance. ଆଉ ଗୋଟେ ହେଲା write the difference between xenogamy and Xenogamy and geitonogamy. ଏତିକି ନେକ୍ସଟ କ୍ଲାସକୁ ଟାସ୍କ ରହିଲା, ତମେ ଲେଖିକି ଆଣିକି ମୋତେ ଦେଖେଇବ, ମେସେଜ କରିବ ହ୍ୱାଟ୍ସଆପରେ। Thank you.